ନମସ୍କାର। ଷଷ୍ଠ ଶ୍ରେଣୀ ବ୍ୟାକରଣରେ ଆଜି ଆମେ ସମୋଚ୍ଚାରିତ ଶବ୍ଦ ବା ଅର୍ଥଗତ ପାର୍ଥକ୍ୟ ବିଷୟରେ ଆଲୋଚନା କରିବା। ସମୋଚ୍ଚାରିତ ଶବ୍ଦ ବା ଅର୍ଥଗତ ପାର୍ଥକ୍ୟ। ପ୍ରଶ୍ନ ନମ୍ବର 1, ଜାତ। ଜାତ, ଜାତ ମାନେ ଯାତ୍ରା। ଆଉ ଗୋଟେ ଜାତର ଅର୍ଥ ହେଉଛି ଜନ୍ମ ହେବା। ପ୍ରଶ୍ନ ନମ୍ବର 2, ତୀର। ତୀର, ପ୍ରଥମ ତୀରର ଅର୍ଥ ହେଉଛି ଶର, ଦ୍ୱିତୀୟ ତୀରର ଅର୍ଥ ହେଉଛି କୂଳ। ପ୍ରଶ୍ନ ନମ୍ବର 3, କୂଳ। କୂଳ, କୂଳର ଅର୍ଥ ହେଲା ବଂଶ, ଦ୍ୱିତୀୟ କୂଳର ଅର୍ଥ ହେଲା ତଟ। ପ୍ରଶ୍ନ ନମ୍ବର 4, ନୀତି। ନୀତି, ନୀତିର ଅର୍ଥ ହେଲା ପ୍ରତିଦିନ, ଦ୍ୱିତୀୟ ନୀତିର ଅର୍ଥ ହେଉଛି ନିୟମ। ପ୍ରଶ୍ନ ନମ୍ବର 5, ଚୂଡ଼ା। ଚୂଡ଼ା, ଚୂଡ଼ାର ଅର୍ଥ ଖାଦ୍ୟ ବିଶେଷ, ଦ୍ୱିତୀୟ ଚୂଡ଼ାର ଅର୍ଥ ଅଗ୍ରଭାଗ। ପ୍ରଶ୍ନ ନମ୍ବର 6, ଚିର। ଚିର, ଚିର ଅର୍ଥ ଦୀର୍ଘକାଳ ବା ସବୁଦିନ, ଚିରର ଅର୍ଥ ଚିରା। ପ୍ରଶ୍ନ ନମ୍ବର 7, କର। କର, କର ଅର୍ଥ ହସ୍ତ ବା ଶୁଣ୍ଢ, ଦ୍ୱିତୀୟ କର ଅର୍ଥ ଖଜଣା। ପ୍ରଶ୍ନ ନମ୍ବର 8, ବିଷ। ବିଷ, ବିଷର ଅର୍ଥ ପଦ୍ମନାଡ଼, ଦ୍ୱିତୀୟ ବିଷର ଅର୍ଥ ଗରଳ। ପ୍ରଶ୍ନ ନମ୍ବର 9, ଶୀତ। ଶୀତ, ଶୀତର ଅର୍ଥ ଥଣ୍ଡା, ଦ୍ୱିତୀୟ ଶୀତର ଅର୍ଥ ତୀକ୍ଷ୍ଣ। ପ୍ରଶ୍ନ ନମ୍ବର 10, ଅସି। ଅସି, ଅସିର ଅର୍ଥ ଖଣ୍ଡା, ଦ୍ୱିତୀୟ ଅସିର ଅର୍ଥ ସଂଖ୍ୟା ବିଶେଷ। ପ୍ରଶ୍ନ ନମ୍ବର 11, ଅଂଶ। ଅଂଶ, ଅଂଶ ଅର୍ଥ ଭାଗ, ଦ୍ୱିତୀୟ ଅଂଶ ଅର୍ଥ ସ୍କନ୍ଧ। ପ୍ରଶ୍ନ ନମ୍ବର 12, ଅମ୍ବର। ଅମ୍ବର, ଅମ୍ବର ଅର୍ଥ ଆକାଶ, ଦ୍ୱିତୀୟ ଅମ୍ବର ଅର୍ଥ ବସ୍ତ୍ର। ପ୍ରଶ୍ନ ନମ୍ବର 13, ଈଶ। ଈଶ, ଈଶ ଅର୍ଥ ଈଶ୍ୱର ବା ପ୍ରଭୁ, ଦ୍ୱିତୀୟ ଈଶ ଅର୍ଥ ଲଙ୍ଗଳ ଦଣ୍ଡ। ପ୍ରଶ୍ନ ନମ୍ବର 14, ଶିଖି। ଶିଖି, ଶିଖି ଅର୍ଥ ମୟୂର, ଦ୍ୱିତୀୟ ଶିଖି ଅର୍ଥ ଶିକ୍ଷା କରି। ପ୍ରଶ୍ନ ନମ୍ବର 15, ବଳି। ବଳି, ବଳି ଅର୍ଥ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଜୀବହତ୍ୟା, ଦ୍ୱିତୀୟ ବଳି ଅର୍ଥ ବଳବାନ। ପ୍ରଶ୍ନ ନମ୍ବର 16, ପରି। ପରି, ପରି ଅର୍ଥ ସଦୃଶ ବା ଭଳି, ପରି ଅର୍ଥ ଅପ୍ସରା। ପ୍ରଶ୍ନ ନମ୍ବର 17, ମତ। ମତ, ମତ ଅର୍ଥ ମତାମତ, ଦ୍ୱିତୀୟ ମତ ଅର୍ଥ ପାଗଳ। ପ୍ରଶ୍ନ ନମ୍ବର 18, ପରିଚ୍ଛଦ। ପରିଚ୍ଛେଦ, ପରିଚ୍ଛଦ ଅର୍ଥ ପୋଷାକ, ଦ୍ୱିତୀୟ ପରିଚ୍ଛେଦ ଅର୍ଥ ଅଧ୍ୟାୟ। ପ୍ରଶ୍ନ ନମ୍ବର 19, ଦିନ। ଦୀନ, ଦିନ ଅର୍ଥ ଦିବସ, ଦ୍ୱିତୀୟ ଦିନ ଅର୍ଥ ଦରିଦ୍ର। ପ୍ରଶ୍ନ ନମ୍ବର 20, କୁଜନ। କୁଜନ, କୁଜନ ଅର୍ଥ ମନ୍ଦ ଲୋକ, ଦ୍ୱିତୀୟ କୁଜନ ଅର୍ଥ ପକ୍ଷୀର ସ୍ୱର। ପ୍ରଶ୍ନ ନମ୍ବର 21, ଲକ୍ଷ୍ୟ। ଲକ୍ଷ୍ୟ, ଲକ୍ଷ୍ୟ ଅର୍ଥ ଉଦ୍ଦେଶ୍ୟ, ଦ୍ୱିତୀୟ ଲକ୍ଷ୍ୟ ଅର୍ଥ ସଂଖ୍ୟା ବିଶେଷ। ପ୍ରଶ୍ନ ନମ୍ବର 22, କାଳ। କାଳ, କାଳ ଅର୍ଥ ସମୟ, କାଳ ଅର୍ଥ ମୃତ୍ୟୁ। ପ୍ରଶ୍ନ ନମ୍ବର 23, ସ୍ୱାକ୍ଷର। ସାକ୍ଷର, ସ୍ୱାକ୍ଷର ଅର୍ଥ ଦସ୍ତଖତ, ସାକ୍ଷର ଅର୍ଥ ଅକ୍ଷର ପରିଚୟ ହୋଇଥିବା। ଧନ୍ୟବାଦ।